ଭଦ୍ରକ, ଯାଜପୁର, କଟକ, ଭୁବନେଶ୍ୱର। ବିଜେପିର ନୂଆ ରାଜ୍ୟ ସଭାପତି ମନମୋହନ ସାମଲଙ୍କୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା। ଦାୟିତ୍ୱ ନେବା ପୂର୍ବରୁ ଭଦ୍ରକରେ ଶୋଭାଯାତ୍ରା। ଭଦ୍ରକ ଭୁବନେଶ୍ୱର ରାସ୍ତାର ବିଭିନ୍ନ ଛକରେ ଦଳୀୟ କର୍ମୀ ନେତାଙ୍କ ଭବ୍ୟ ସ୍ୱାଗତ। ଆଉ ଭୁବନେଶ୍ୱରସ୍ଥିତ ଦଳୀୟ ମୁଖ୍ୟାଳୟରେ ବ୍ୟାପକ ସମ୍ବର୍ଦ୍ଧନା। ଆଉ ସମ୍ବର୍ଦ୍ଧନା ମଞ୍ଚରୁ ସିଧାସଳଖ ନବୀନ ସରକାରଙ୍କୁ ନିଶାନା କରିଛନ୍ତି ନୂଆ ସଭାପତି ମନମୋହନ ସାମଲ। କହିଛନ୍ତି, ଆଗାମୀ ନିର୍ବାଚନ ଐତିହାସିକ ହେବ। ସାଧାରଣ ଲୋକେ ତାତିକି ଅଛନ୍ତି, ଆଉ ଲୋକେ ଯେତେବେଳେ ଚାହିଁବେ ସେମାନଙ୍କୁ କେହି ରୋକିପାରିବେ ନାହିଁ। ସେ ଆହୁରି ମଧ୍ୟ କହିଛନ୍ତି, 2000 ମସିହାରେ ଆମେ କଂଗ୍ରେସକୁ ହଟାଇଥିଲୁ, ଏବେ ବିଜେଡ଼ିକୁ କ୍ଷମତାରୁ ହଟାଇବାକୁ ଶପଥ ନେଇଛୁ। ନବୀନ କେବଳ ପ୍ରସଙ୍ଗ ଏଡ଼ାଇବାର ଶିଖିଛନ୍ତି ବୋଲି ସମାଲୋଚନା କରିବା ସହିତ ରାଜ୍ୟରେ ପଲିଟିକାଲ ସିଷ୍ଟମ ନଷ୍ଟ ହୋଇଯାଇଥିବା ସେ ଅଭିଯୋଗ କରିଛନ୍ତି। ଏଥିସହିତ ଶାସନ ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠାଇ ମନ୍ତ୍ରୀମାନଙ୍କ ପାଖକୁ ଆଉ ଫାଇଲ୍ ଯାଉନାହିଁ ବୋଲି କହିଥିଲେ। ରାଜ୍ୟରେ ଯେତେବେଳେ ବି ନିର୍ବାଚନ ହେବ, ଆମେ ପ୍ରସ୍ତୁତ ଅଛୁ। ଆଜିଠାରୁ ଆମେ ଶୋଇବୁ ନାହିଁ କି କାହାକୁ ଶୋଇବାକୁ ଦେବୁ ନାହିଁ ବୋଲି କହିଛନ୍ତି ମନମୋହନ।
ଏ ଐତିହାସିକ ନିର୍ବାଚନ ଓଡ଼ିଶାର ସାଧାରଣ ଲୋକ ଲଢ଼ିବେ। ଇଏ ଏକ ଇତିହାସ ପରିବର୍ତ୍ତନ କରିବ। ସାଧାରଣ ଲୋକ ଯେତେବେଳେ ତାତିବେ, ମାତିବେ, ସେତେବେଳେ କେହି ତାଙ୍କୁ ରୋକିପାରିବେ ନାହିଁ। ସାଧାରଣ ଲୋକ ତାତିକି ଅଛନ୍ତି, ମାତିକି ଅଛନ୍ତି। ଆମର ହାତ ଟିକେ ଲାଗିବା ଦରକାର। 2000 ମସିହାରେ ଆମେ କଂଗ୍ରେସକୁ ହଟେଇବା ପାଇଁ ଶପଥ ନେଇଥିଲୁ, ଜୁଏଲ ଭାଇ ବି କହୁଥିଲେ। ଏଥର ଆମେ ଶପଥ ନେଇଛୁ ବିଜୁ ଜନତା ଦଳକୁ ହଟେଇବୁ। ଯେକୌଣସି ଇସ୍ୟୁ ହବ, ତାକୁ ନବୀନ ବାବୁ ଡାଇଭର୍ଟ କରିବା ଶିଖିଛନ୍ତି। ବିଜୁ ଜନତା ଦଳର ମନ୍ତ୍ରୀମାନଙ୍କୁ ମୁଁ ଆହ୍ୱାନ କରୁଛି, ଏମଏଲଏ ମାନଙ୍କୁ ଆହ୍ୱାନ କରୁଛି, କେତେ ଦିନ ରହିବ? ମୁଖ୍ୟମନ୍ତ୍ରୀକି ଦେଖା ପାଉନ, ତାଙ୍କ ପ୍ରାଇଭେଟ ସେକ୍ରେଟାରୀ ଦେଖା ପାଉନ, ତାଙ୍କ କିରାନୀ, ପିଅନ, ଚପରାସିକି ଦେଖା ପାଉନ, କେତେ ଦିନ ମନ୍ତ୍ରୀ ହେଇକି ରହିବ ତୁମେ? କେତେ ଦିନ ବିଧାୟକ ହେଇକି ରହିବ ତୁମେ? ତୁମର କଣ ନୈତିକତା ଅଛି? ଗୋଟେ ପଲିଟିକାଲ ସିଷ୍ଟମ ଓଡ଼ିଶାରେ ନଷ୍ଟ ହେଇଗଲା। ହେଇପାରେ ଆମକୁ 3 ମାସ ମିଳିପାରେ, 6 ମାସ ମିଳିପାରେ, 9 ମାସ ମିଳିପାରେ। ନିର୍ବାଚନରେ ଯେତେବେଳେ ନିର୍ବାଚନ ହବ, ଆମେ ପ୍ରସ୍ତୁତ ଅଛୁ। ଏ ପରିସ୍ଥିତି ଆଜିଠୁ ଶୋଇବା ନାହିଁ, କାହାକୁ ଶୋଇବାକୁ ଦେବା ନାହିଁ। ଏ ପରିସ୍ଥିତି କରିବା, ସରକାର ବି ଶୋଇବନି। ନବୀନ ବାବୁ, ତୁମେ ଆଉ ଶୋଇବନି, ଆମେ ତୁମକୁ ଶୋଇବାକୁ ଦବୁନୁ।
କେବଳ ମନମୋହନ ନୁହନ୍ତି, ସଭାମଞ୍ଚରେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଥିଲେ ତମାମ ତୁଙ୍ଗ ନେତା। ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା କହିଛନ୍ତି, ଆଜିଠୁ ଶାସକ ଦଳକୁ ନୋଟିସ୍ ଦିଆଗଲା। ମନମୋହନ ସାମଲଙ୍କ ନେତୃତ୍ୱରେ ସରକାରଙ୍କୁ ବରଖାସ୍ତ କରିବା ପାଇଁ ବାଟ ତିଆରି ହେଲା। ଏଥିରେ ରାଜ୍ୟରେ ବିଜେପି ସରକାର କରିବା ସୁନିଶ୍ଚିତ। ସେହିଭଳି ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ବି ବିଜେଡି ସରକାରକୁ ବିଦା କରିବା ପାଇଁ ଆହ୍ୱାନ ଦେଇଥିବା ବେଳେ ସାଂସଦ ଜୁଏଲ ଓରାମ କହିଛନ୍ତି, କଂଗ୍ରେସର ଅତ୍ୟାଚାର ପାଇଁ ବିଜେଡିକୁ ଆଣିଥିଲୁ, ହେଲେ ଏବେ ବିଜେଡି କଂଗ୍ରେସକୁ ବଳିଗଲାଣି। ତେଣୁ ବିଜେପି ଏଠି ବିକଳ୍ପ ସରକାର ଗଢ଼ିବ।
ଭାରତୀୟ ଜନତା ପାର୍ଟି ଓଡ଼ିଶାର ଶାସକ ଦଳକୁ ନୋଟିସ ଦେଇ ଦେଇଛି, ତମର ଆଜିଠୁ ନୋଟିସ ପିରିୟଡ ଆରମ୍ଭ ହେଇଗଲା। ଓଡ଼ିଶାର ଜନତା ତମକୁ ଦରଖାସ୍ତ କରିବା ପାଇଁ ସୁଯୋଗ ଖୋଜୁଥିଲେ, ବାଟ ଖୋଜୁଥିଲେ। ଆଜିଠାରୁ ଭାରତୀୟ ଜନତା ପାର୍ଟି ସେ ବାଟ ତିଆରି କରିବାରେ ମନମୋହନ ଭାଇଙ୍କର ଅଧ୍ୟକ୍ଷତାରେ କାମ ଆରମ୍ଭ କରିଦେଲା। ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ସରକାର ଗଠନ କରିବା ପୁଣି ଥରେ ମନମୋହନ ଭାଇଙ୍କର ଦଳର ନେତୃତ୍ୱରେ ସୁନିଶ୍ଚିତ।
ଆପଣମାନଙ୍କୁ ଆଗାମୀ ଦିନର ସଂଘର୍ଷ ପାଇଁ ପ୍ରସ୍ତୁତ ହେବା ପାଇଁ କହୁଛି। ଆପଣମାନେ ଲାଠି ଖାଇବା ପାଇଁ ତୟାର, ଗୁଳି ଖାଇବା ପାଇଁ ତୟାର, ଜେଲ ଯିବା ପାଇଁ ତୟାର, ତ ଆପଣମାନେ ନିଶ୍ଚିତ ଭାବରେ 2024ରେ ବିଜୟୀ ହେବେ।
1997 ମସିହାରେ ବିଜୁ ଜନତା ଦଳ ଗଠନ କଲୁ। କଣ ପାଇଁ ଗଠନ କଲୁ ଆପଣ? ତାର କାରଣ ଥିଲା କଂଗ୍ରେସ ପାର୍ଟିର ଅତ୍ୟାଚାର। କଂଗ୍ରେସ ପାର୍ଟିରୁ ଏମାନେ କଇ ଗୁଣରେ ଆଗକୁ ଚାଲିଗଲେଣି, କଇ ଗୁଣରେ ଆଗକୁ ଚାଲିଗଲେଣି।
ମୁଁ ଗୋଟିଏ ଜିନିଷ କହିବି, right person in the right place। ଠିକ ଲୋକ ଠିକ ଜାଗାରେ ବସିଛନ୍ତି। ଅଭିଜ୍ଞତା, ତାଙ୍କର ଅନୁଭବ, ତାଙ୍କର ଜ୍ଞାନ ଆମକୁ ନିଶ୍ଚିତ ଭାବରେ ଆମର ଦିଶା ନିର୍ଦ୍ଦେଶନ କରିବ। ଆମ ସମସ୍ତଙ୍କୁ 2024ରେ ଅଧିକ ଅଧିକ ସଂଖ୍ୟାରେ କେବଳ ସାଂସଦ ସିଟ୍ ଆଣିବାର ନାହିଁ, ଆମକୁ ଅଧିକାଂଶ ବିଧାୟକ ସିଟ୍ ଜିତିବାର ଅଛି। ଏଟା ହିଁ ଆମ ସମସ୍ତଙ୍କର ଲକ୍ଷ୍ୟ।
କୁହାଯାଉଛି, କ୍ଷେତ୍ରୀୟ ପ୍ରଭାରୀ ଭାବେ ସୁନୀଲ ବଂଶଲ ଦାୟିତ୍ୱ ନେବା ପରେ ଦୁଇ ଆଗ୍ରେସିଭ୍ ନେତା ଜୟନାରାୟଣ ମିଶ୍ରଙ୍କୁ ବିରୋଧୀ ଦଳ ନେତା ଦାୟିତ୍ୱ ଦିଆଯାଇଥିବା ବେଳେ ମନମୋହନ ସାମଲଙ୍କୁ ଧରାଇ ଦିଆଯାଇଛି ଦଳର ମଙ୍ଗ। ନୂଆ ସଭାପତିଙ୍କ ନେତୃତ୍ୱରେ ଦଳ ବିଜେଡିକୁ କେତେ ଦୂର ଚ୍ୟାଲେଞ୍ଜ ଦେଇପାରୁଛି, ତା ଉପରେ ନଜର। Bureau report, ଓଟିଭି।